ନିଅନ୍ତୁ, ସବୁ ମେଡ଼ିସିନ ଖାଇ ଦେଇଛି ଆଉ ଟାଇମ୍ ବି ଲେଖିଦେଇଛି।
କ'ଣ କିରେ, ଆଜିଠୁ ଲଭ୍ ଲେଟର ଦିଆ ନିଆ ଆରମ୍ଭ ହେଇଗଲାଣି?
ଚୁପ୍ କର।
ଆରେ କଥା କ'ଣ, ଇଏ ତ ଏମଡି ସାର୍ଙ୍କୁ ଧମକାଉଛନ୍ତି।
ସାଙ୍ଗ।
ଚମତ୍କାର।
ମିଠି, ଛାଡ଼ ତାଙ୍କୁ, ଏବେ ମୁଁ ବହୁତ ଜୋରେ ରାଗିକି ଅଛି। ରାଜ, ତମେ ଏମଡି ସାର୍ଙ୍କ ଉପରେ ଏତେ ଜୋରେ ପାଟି କରି କ'ଣ କଥା ହେଲ?
It's okay Shri, ନିଜ ଲୋକମାନେ ଏମିତି ବିହେଭ୍ କରନ୍ତି, it's okay.
କ୍ଷମା କରିବେ ସାର୍, ଆପଣ ହିଁ ତାଙ୍କୁ ଏମିତି ମୁହଁ ଦେଇଛନ୍ତି, ନହେଲେ ମୁଁ ତ ତାଙ୍କୁ ପୁରା ଶାସନ କରିକି ରଖିଛି।
ରାଜ, ତୁ ମୋତେ ଏମିତି ବ୍ୟବହାର କରିବା ଆଦୌ ଉଚିତ ନଥିଲା। ମୁଁ ତୋର ଫ୍ରେଣ୍ଡ ହେଇପାରେ, ବଟ୍ ଅଫିସରେ ନୁହଁ। ଫ୍ରେଣ୍ଡସିପ୍ ତା ଜାଗାରେ ଆଉ ଅଫିସ୍ ତା ଜାଗାରେ। Do you understand? ମୋ ଚାମ୍ବରକୁ ଆସ।
ସାର୍, ଚାମ୍ବରକୁ ନେଇକି ଆପଣ ଭଲରେ ଦିପଦ ଶୁଣେଇଦେବେ, ନହେଲେ ଯିଏ ଚାହିଁବ ସିଏ ଆପଣଙ୍କୁ କିଛି ବି କହିଦେଇପାରିବ। Rules are rules.
ଶୁଣିପାରିଲୁନି? ଚାମ୍ବରକୁ ଆସ।
ସାଙ୍ଗ, ମତେ ତୁମକୁ କିଛି କହିବାର ଅଛି।
ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମିଠି, ସେ ଆସିଯିବେ, ତୁ ଏତେ ବ୍ୟସ୍ତ ହୋନି, ଯା ବସିକି ଡ୍ରଇଂ କର।
ରଗେଇଦେଲୁ ନା ତୁ? ଏ ଦି ଜଣ ଖୁସି କେବେ ବି ଦେଖିପାରିବୁନି। ୟାଠୁ ଭଲ ରାଜ ଆଉ ମୁଁ ପେୟାର ହେଇଯାଉଛୁ, ତୁ ଏମଡି ସାର୍ଙ୍କ ସହିତ ପେୟାର କରିନେ।
ନିହାରିକା, ତୁ ଏସବୁ କ'ଣ କହିଯାଉଛୁ? ଏଟା ଘର ନୁହଁ, ଅଫିସ। ତା ଛଡ଼ା ମୋର କେହି ପେୟାର ଫେୟାର ନାହାନ୍ତି, ହେଲା? ରାଜ ହେଉଛନ୍ତି ମୋର ଜଣେ କଲିକ୍, ବାସ୍।
ଆଚ୍ଛା, ରାଜ ଖାଲି ତାହେଲେ ତୋର କଲିକ୍, ଆଉ କିଛି ବି ନୁହଁ? କହ କହ, ଚୁପ୍ ରହିଲୁ କାହିଁକି? ଖା ମୋ ରାଣ ଖା।
ଚୁପ୍ କର, ତୁ ବହୁତ କଥା କହୁଛୁ, ହେଲା? ଯା ତୋ କାମ କରିବୁ।
ହଁ, ମତେ ମୋ ଉତ୍ତର ମିଳିଗଲା।
ତୁ ଏ କ'ଣ କରୁଛୁ ସାଙ୍ଗ? ସମସ୍ତ ସାମ୍ନାରେ ମୋତେ ଫସେଇଦେଲୁ। ତୋର ସେ ମ୍ୟାଡ଼ାମ ବହୁତ ଚାଲାକ, ଖାସ୍ ତୋରି ପାଇଁ ମୁଁ ଏବେ ଫସିଲି। ସମସ୍ତଙ୍କ ସାମ୍ନାରେ କମ୍ ସେ କମ୍ ମୋତେ ଟିକେ ରେସ୍ପେକ୍ଟ ଦେ। ହଁ।
ଭୁଲ ତୋର ଆଦି, ତୁ ସମସ୍ତଙ୍କ ସାମ୍ନାରେ ଲଭ୍ ଲେଟର କଥା କାହିଁ କହୁଥିଲୁ?
ଆରେ ମୁଁ ଖାଲି ଜାଣିବାକୁ ଚାହୁଁଥିଲି ସେଥିରେ କ'ଣ ଲେଖା ହେଇଛି, ବାସ୍। ବାଇ ଦ we, ସେଥିରେ କ'ଣ ଲେଖା ହେଇଛି କିରେ? ହୁଁ, କ'ଣ ଲାଜେଇଲୁଣି? ଦେଖଉନୁ ଟିକେ।
ଆରେ କିଛି ନୁହଁ ଭାଇ।
କିଛି ନୁହଁ କ'ଣ? ଦେଖା ଟିକେ।
ରହ।
ଆରେ ଦେଖା ଟିକେ।
ଆରେ ରହ।
ମତେ ଚାଲିଛି ଆଉ।
ଶୁଣୁ, ସମସ୍ତଙ୍କ ସାମ୍ନାରେ ମୋତେ ଆଉ ଚୁପ୍ କର ବୋଲି କହିବୁନି। ଯେତେ ସାଙ୍ଗସାଥି ହେଲେ କ'ଣ ହବ, ଅଫିସରେ ମୁଁ ତୋର ବସ୍, ମାଇଣ୍ଡ ଇଟ୍।
Yes boss.
ଆଚ୍ଛା ବାଜା, କ'ଣ ହେଲା? କିଛି କାମ ଥିଲା?
ସାର୍, ନାଇଁ ନାଇଁ, ଇଏ କଫି କଫି କଫି।
ମ୍ୟାଡ଼ାମ।
ବାଜା, ନୋ ଏପଟ ସେପଟ କଥାବାର୍ତ୍ତା, ନୋ ଗସିପ୍, ବୁଝିହେଲା?
ଠିକ୍ ଅଛି ମ୍ୟାଡ଼ାମ।
ମିଠି, ତୁ କୁଆଡ଼େ ଯାଉଛୁ?
ନିହାରିକା ଆଣ୍ଟି ପାଖକୁ।
ହଉ, ଠିକ୍ ଅଛି, ଯା।
କିଛି କହିବାର ଅଛି? ଯାହା କହିବାର ଅଛି ଜଲ୍ଦି କହ। ଆରେ କ'ଣ ହେଲା? କିଛି ନ କହିକି ତାକୁ କାହିଁକି ଚାହୁଁଛୁ?
ମ୍ୟାଡ଼ାମ, ଛୋଟ ପିଲା ସିଏ, କହିଦେଲେ ଶୁଣିଦେବେ।
ଆରେ ସେ ମୋର ଗସିପ୍ ପାର୍ଟନର, ତୁ ତା କଥା ଚିନ୍ତା କରନି। ସେ ସ୍ତ୍ରୀ ଭଳିଆ ବିଲକୁଲ ବି ନୁହଁ। ଏଇସବୁ ମ୍ୟାଟରରେ ସେ ପୁରା ମୋ ଭଳିଆ। ତୁ କହ, କ'ଣ କହିବାକୁ ଚାହୁଁଥିଲୁ?
ଇଏ ମ୍ୟାଡ଼ାମ, ଏମଡି ସାର୍ କ'ଣ ରାଜବାବୁଙ୍କୁ ମାରିଲେ?
ହ୍ୱାଟ୍? ସତରେ? ସେମିତି ବି ଏମଡି ସାର୍ଙ୍କୁ ମୁଁ ବହୁତ ଲାଇକ୍ କରେ। କବୀର ସିଂ ଟାଇପ୍ର ପିଲା ମୋତେ ବହୁତ ପସନ୍ଦ। ଆରେ ମିଠି, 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 ଛାଡ଼, ମିଠି, ମିଠି।
ଛାଡ଼ ମତେ ନିହାରିକା ଆଣ୍ଟି, ଛାଡ଼ ମତେ, ସାଙ୍ଗଙ୍କୁ ବଞ୍ଚେଇବାର ଅଛି।
ଚୁପ୍ ରହ ମିଠି।
ଛାଡ଼।
ଆରେ ବାଜା ମିଛ କହୁଛି।
ନିହାରିକା, କ'ଣ ହେଲା?
ଆରେ ଏ ବାଜା ଯାହା ପାଉଛି ସେ କହିଯାଉଛି। ତୁ ଗଲୁ ଏଠୁ, ଯା।
ଛାଡ଼ ନିହାରିକା ଆଣ୍ଟି।
ଗୋଟେ ଚାଲିଛି ଆଉ।
ଛାଡ଼ ନିହାରିକା ଆଣ୍ଟି।
ମିଠି, ଏସବୁ ହେଉଛି ତୋର ଭୁଲ। ମିଠି, ଦେଖ ମୋ ଆଡ଼କୁ, ଚାହାଁ ମତେ, ଶୁଣେ, ସବୁ କାନ କୁହା କଥା ସତ ନୁହେଁ। ବେଳେ ବେଳେ ଆଖି ବି ଧୋକା ଖାଏ, ବୁଝିହେଲା? ତୁ ଧୀରେ ଧୀରେ ବଡ଼ ହଉଛୁ ନା, ତେଣୁ ତୋର ଏସବୁ ଜାଣିବା ଦରକାର। ଦୁନିଆରେ ବହୁତ ଖରାପ ଲୋକ ଅଛନ୍ତି, ଆଉ କିଏ ଠିକ୍ କହୁଛି କିଏ ଭୁଲ କହୁଛି, ତୋର ଆଗ ସେସବୁକୁ ବୁଝିବା ଦରକାର, ତାପରେ ଯାଇ ତୁ ରିଆକ୍ଟ କରିବା ଦରକାର, ତା ଆଗରୁ ନୁହଁ। କ୍ଲିଅର? ତୁ ଥରେ ନିଜେ ଭାବ, ବସ୍ ଅଙ୍କଲ କ'ଣ ଏତେ ଖରାପ? ସିଏ କେବେ ବି ତୋ ସାଙ୍ଗକୁ ମାରିଥିବେ? ମିଠି, ବସ୍ ଅଙ୍କଲ ପରା କାଲି ତତେ ଆଉ ତୋ ସାଙ୍ଗକୁ ଆମ ଘରକୁ ନେଇକି ଆସିଥିଲେ। ଯଦି ସେ ଏତେ ଖରାପ ହେଇଥାନ୍ତେ, ତାହେଲେ କାଲି କ'ଣ ତମ ଦୁଇ ଜଣଙ୍କୁ ଆମ ଘରକୁ ନେଇକି ଆସିଥାନ୍ତେ? ନୁହଁ ନା? ତାହେଲେ ପୁଣି ତାଙ୍କ ନାଁରେ କିଏ କ'ଣ କହିଦେଲା, ସେଟା ସତ କି ମିଛ ନ ଜାଣି ତୁ କେମିତି ବିଶ୍ୱାସ କରିଯାଉଛୁ କହ?
ସରି ଶ୍ରୀ, ତମେ ଯାହା ବି କହୁଛ ସବୁ ଠିକ୍ କହୁଛ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି।
That's like a good girl.
Bus MD sir, ମୁଁ ଚାଲିଲି ମୋ ସାଙ୍ଗ ସହିତ କଥା ହେବା ପାଇଁ। ତମେ ଏଠି ବସି କାମ କରି ଚାଲ, ଓକେ?
ଏ ର ର ର, ତୁ ମୋତେ ପୁଣି ଫସେଇକି ଯାଉଛୁ ନାଇଁ? ଏକରେ ତ ମୁଁ ସବୁ କାମ କରିବି, ତାପରେ ତୋ ପଛରେ ପୁଣି ଗୋଡ଼େଇବି ନୁହେଁ?
କାମ କରି ଚାଲ। ଜେଜେ, ହ୍ୟାଲୋ ଜେଜେ।
ନାତିଆ, ତୁ କ'ଣ ବାହାରି ଗଲୁଣି? କୋଉଠି ଅଛୁ?
ମୁଁ ଅଫିସରେ ଅଛି ଜେଜେ।
ଠିକ ଅଛି।
କାଇଁ, କ'ଣ ହେଲା କୁହ?
ନାଇଁ, ବ୍ରେକଫାଷ୍ଟ କରିବାକୁ ଆସିଥିଲି ତ।
ସେଠି କ'ଣ କେହି ନାହାନ୍ତି?
ନାଇଁ, ସମସ୍ତେ ଅଛନ୍ତି। ଆମେ ସମସ୍ତେ ବସିକିରି ଏଠି ବ୍ରେକଫାଷ୍ଟ କରୁଛୁ।
ସରି ଜେଜେ, ତମେ ଶୋଇଥିଲ ତ ମୁଁ ସେଥିପାଇଁ ତମକୁ ନିଦରୁ ଉଠେଇଲିନି।
ଆରେ, ଏଥିରେ ସରି କହିବାର କ'ଣ ଅଛି? ତୁ ତ ଡ୍ୟୁଟି କରିବାକୁ ଯାଉଛୁ। ଠିକ ଅଛି, ତୁ ତ କାମ କର, ରାତିରେ ଆସିଲେ ଦେଖାହବ, ହେଲା?
ଓକେ ଜେଜେ।
କ'ଣ ହେଲା କିରେ?
ହଠାତ୍ ଏମିତି ସ୍ୟାଡ଼ ହେଇଗଲୁ?
ଜଣା ନାହିଁ ସାଙ୍ଗ, କାହିଁକି କେଜାଣି ବେଳେବେଳେ ଭାରି ଗିଲ୍ଟି ଫିଲ୍ ହେଉଛି। ଏମିତିଆ ଲାଗୁଛି ଯେମିତି ମୁଁ ବହୁତ ସେଲ୍ଫିଶ୍। ମୁଁ ତ ଖୁସିରେ ଅଛି, କିନ୍ତୁ ଘର ଲୋକ ଯେମିତି ମୋ ଉପରେ ଖୁସି ନାହାନ୍ତି।
ଆରେ ତୁ ସେମିତି କାହିଁ କହୁଛୁ? ଘରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
କିଛି ତ ହେଇନି ବୋଲି କହୁଛନ୍ତି ସମସ୍ତେ, କିନ୍ତୁ ଆଦି ତୁ କହ, କ'ଣ ଆମ ଘର ଲୋକ ସତରେ ଖୁସିରେ ଅଛନ୍ତି? ମୋତେ ତ ସେମିତି ଲାଗୁନି। ଏମିତି ଲାଗୁଛି ଯେମିତି ସମସ୍ତେ ନିଜ ଖୁସି ପଛରେ ଅନେକ କଷ୍ଟ ଚାପି ରଖିଛନ୍ତି, ଯେମିତି ସେମାନେ ସତରେ ଖୁସି ନାହାନ୍ତି, ବରଂ ଖୁସି ରହିବାର ପନିଶମେଣ୍ଟ ମିଳିଛି ସେମାନଙ୍କୁ। ଏସବୁ ପରେ ବି ଦାଦା ଖୁଡ଼ି ନିଜ ନିଜ ଭିତରେ କିଛିଟା ଖୁସିର ମୁହୂର୍ତ୍ତ ତ ବାଣ୍ଟୁଛନ୍ତି, ହେଲେ ଜେଜେ, he is getting old ଆଦି, ସିଏ ଏ ବୟସରେ ଖୁସି ରହିବା ଦରକାର। ତୁ କାଲି କୈଳାସ ଅଙ୍କଲକୁ ଦେଖିଲୁ? ତାଙ୍କର ବି ବୟସ ହେଇଗଲାଣି, କିନ୍ତୁ ତୁ ଦେଖିଲୁ ଆଦି, ସେ କେତେ ଏନର୍ଜେଟିକ୍ ଅଛନ୍ତି। ଆଦି, ଶ୍ରୀଙ୍କ ଘରେ ଯେତେ ଜଣ ବି ଅଛନ୍ତି କେହି ବି ବ୍ଲଡ୍ ରିଲେଟେଡ୍ ନୁହନ୍ତି, ହେଲେ ବି ସେ ଇଚ୍ ଅଦର ଫିଲିଙ୍ଗସକୁ ବୁଝିପାରନ୍ତି। ଜଣେ ଆର ଜଣଙ୍କ ମନରେ ସବୁବେଳେ ଖୁସି ଦେବା ପାଇଁ ଚାହାନ୍ତି। ସେଇଥିପାଇଁ ଆଦି ମୋ ମନ ସବୁବେଳେ ସେମାନଙ୍କ ପାଖରେ ଲାଗି ରହୁଛି। ମୋତେ ସବୁବେଳେ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ହେଉଛି ଆଦି। ସେମାନଙ୍କ ମନରେ କିଛି ଛଳ କି କପଟ ନଥାଏ, କେହି କାହାକୁ ଶୋବାଜି କରନ୍ତିନି, ଅନ୍ତରରୁ ଭଲ ପାଆନ୍ତି। ମୋର ସେମାନଙ୍କ ସହିତ ସାରା ଜୀବନ କାଟିଦେବା ପାଇଁ ଇଚ୍ଛା ହେଉଛି ଆଦି, କିନ୍ତୁ ଘରକୁ ଫେରି ଯେତେବେଳେ ଜେଜେଙ୍କୁ ଦେଖୁଛି, ଲାଗୁଛି ଜେଜେ ବି ସେମିତି ଖୁସି ପାଇବା ଉଚିତ। ମୁଁ ଅନେକ ସମୟରେ ଘରେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି ଆଦି, କିନ୍ତୁ ଘରକୁ ଏଣ୍ଟ୍ରି କରିବା ମାତ୍ରେ କାହିଁକି କେଜାଣି ମୁଁ ଡାଉନ୍ ହେଇଯାଉଛି ଆଦି। ଘରେ ଯେମିତି କିଛି ନେଗେଟିଭିଟି କି ଆଉ କିଛି ନିଶ୍ଚୟ ଅଛି। ମୁଁ ବୁଝିପାରୁନି ମୁଁ ଏମିତି କ'ଣ କରିବି ଯେମିତି ଆମ ଘରେ ବି ଶ୍ରୀଙ୍କ ଘର ଭଳି ଖୁସିରେ ଭରିଯିବ।
ମୁଁ ଜାଣିଛି ତତେ କ'ଣ କରିବାକୁ ପଡ଼ିବ।
ତୁ ଜାଣିଛୁ ଆଦି? କହ କ'ଣ କରିବାକୁ ପଡ଼ିବ?
ରାସ୍ତା ଗୋଟିଏ, ତୁ ଶ୍ରୀଙ୍କୁ ଘରକୁ ନେଇ ଆସ, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ।
ବାପା, ଆପଣ ଏକା ଏକା ବ୍ରେକଫାଷ୍ଟ ବି କରିଦେଲେ। I am ସରି ବାପା, ମୁଁ ଟିକେ ଠାକୁର ଘରେ ଥିଲି।
ଆରେ ମା, ଠିକ୍ ଅଛି, ଏଥିରେ ମନ ଦୁଃଖ କରିବା କିଛି ଦରକାର ନାହିଁ।
ଆକ୍ଚୁଆଲି ବାପା, ସତ କଥା କହିବାକୁ ଗଲେ ମୁଁ ରାଜ ପାଇଁ ଟିକେ ୱରିଡ୍ ଅଛି।
ନାତିଆ ପାଇଁ? କିନ୍ତୁ କାହିଁକି?
ବାପା, ସେ ମେଡ଼ିସିନ ଖାଉଛି, କିନ୍ତୁ କ'ଣ ପାଇଁ ଖାଉଛି, ତାର କ'ଣ ହେଇଛି ଆପଣ କିଛି ଜାଣିଛନ୍ତି କି? ଆପଣ ଜାଣିଛନ୍ତି, କିନ୍ତୁ ମୋତେ ତ କିଛି କହିନାହାନ୍ତି।
ଆରେ ମା, ମୁଁ କ'ଣ ଆଗରୁ ଜାଣିଥିଲି? ତା ହାତରେ ମେଡ଼ିସିନ ଦେଖି ଜାଣିଲି, ତାକୁ ପଚାରିଲି, ଆରେ ନାତିଆ କ'ଣ ହେଇଛି? ସେ କ'ଣ କିଛି କହିଲା? ଆଦିତ୍ୟକୁ ପଚାରିବାରୁ ଜାଣିଲି କ'ଣ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଇ ଟିକେ ଖଣ୍ଡିଆ ଖାବରା ହେଇଯାଇଛି।
କ'ଣ ହେଲା? ଆକ୍ସିଡେଣ୍ଟ? ବାପା, ଆକ୍ସିଡେଣ୍ଟ କୋଉଠି ହେଲା ବାପା?
ବାପା, ଏତେ ବଡ଼ କଥା ହେଇଯାଇଛି, କିନ୍ତୁ ମୁଁ ଜାଣିନି।
ଆରେ ସେମିତି କିଛି ବିଶେଷ ହେଇନି, ଏମିତି ଗୋଟେ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ହେଇଯାଇଛି, ତମେ ସେଥିପାଇଁ ବ୍ୟସ୍ତ ହୁଅନି।
ତ କ'ଣ ହେଲା ସେଠୁ? ଏଥର ହେଇନି, ଆର ଥରକୁ ନିଶ୍ଚୟ ହବ।
ଯେପର୍ଯ୍ୟନ୍ତ ରାଜର ମୃତ୍ୟୁ ଏ ଘରେ ନ ହେଇଛି, ସେ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର ଏମିତି ତା ଉପରେ ହମଲା କରୁଥିବ ଆପଣଙ୍କର ଇଏ ବୋହୂ।
ପୁଣି ତୋର ବଦମାସି ଆରମ୍ଭ ହେଇଗଲା ନା?
ରହ Raj, today I am serious. ଆଉ ମୋ କଥା ବି ତୋତେ ସିରିୟସ୍ ହେଇକି ଶୁଣିବାକୁ ପଡ଼ିବ। ଥରେ ଭଲ ଭାବେ ଚିନ୍ତା କର
କ'ଣ ଚିନ୍ତା କରିବି
ତୋ ନିଜ ଲାଇଫ୍ ବିଷୟରେ।
ମୋ ଲାଇଫ୍ ବିଷୟରେ? ମୁଁ ଯେମିତି ବି ଅଛି ମୋ ଲାଇଫ୍ରେ ଖୁସିରେ ଅଛି, ତାକୁ ବଦଳାଇବା ପାଇଁ ଚାହୁଁନି।
ତୁ ବଦଳି ସାରିଛୁ ରାଜ, ହୁଏତ ତୁ ଦେଖିପାରୁନୁ, ହେଲେ ମୁଁ ଦେଖିପାରୁଛି। ତୋର ଯେଉଁ ପୁରୁଣା କ୍ଷତ ଥିଲା, ଶ୍ରୀ ତାକୁ ଅନେକ ମାତ୍ରାରେ ଭରି ସାରିଲେଣି।
ତୁ ମୋତେ ଭୁଲ ବୁଝୁଛୁ ସାଙ୍ଗ, ମୁଁ ସେଠି ଖାଲି ମିଠି ପାଇଁ ଯାଉଛି।
ଆରେ ତୁ ମୋତେ ଏକ୍ସପ୍ଲାନେସନ୍ କାହିଁକି ଦେଉଛୁ? ମୁଁ ତ ତୋତେ ପଚାରିନି ତୁ ସେଠିକି କାହିଁକି ଯାଉଛୁ ବୋଲି। ନା ତୁ ନିଜକୁ ନିଜେ ମନେ ପକାଇ ଦେଉଛୁ ଯେ ତାଙ୍କର ଗୋଟେ ଝିଅ ଅଛି? ତୁ ବି କ'ଣ ଅନ୍ୟମାନଙ୍କ ଭଳି ଭାବୁଛୁ ସିଙ୍ଗିଲ୍ ପ୍ୟାରେଣ୍ଟମାନଙ୍କର ଜୀବନ ଜିଇବାର ଅଧିକାର ନାହିଁ?
ଆଦି, ତୁ ମୋତେ ଶେଷରେ ଏଇଆ ଭାବିଲୁ?
ଆରେ ସେଇ କଥା ତ ମୁଁ ଜାଣିବାକୁ ଚାହୁଁଛି, ତୁ ନିଜକୁ ଏତେ ଅଟକଉଛୁ କାହିଁକି? ଶୁଣ ସାଙ୍ଗ, ଖୁସି ରହିବାର ଅଧିକାର ତୋର ବି ଅଛି, ଆଉ ଖୁସିରେ ରହିବାର ଅଧିକାର ଶ୍ରୀଙ୍କର ବି ଅଛି। ତା ଛଡ଼ା ତମ ଦୁଇ ଜଣଙ୍କର ପରସ୍ପର ଭିତରେ ଥିବା ଯେଉଁ କେୟାର, ସେଇଟା ମୁଁ ସେଦିନ ନିଜ ଆଖିରେ ଦେଖିଛି। ଶୁଣ ରାଜ, ଗୋଟେ କଥା ମନେ ରଖିବୁ, ଲାଇଫ୍ରେ ସବୁ ମିଳିପାରେ, ଗୋଟେ କେୟାର କରୁଥିବା ମଣିଷ ଏତେ ସହଜରେ ମିଳେନି, ଆଉ ଯାହାକୁ ମିଳେ ସେ ବହୁତ ଲକି ହେଇଥାଏ। ଯେତେବେଳେ ବି ତୁ ଶ୍ରୀଙ୍କ ସହିତ କିମ୍ବା ତାଙ୍କ ଝିଅ ମିଠିଙ୍କ ସହିତ ଥାଉ, ମୁଁ ବହୁତ ରିଲାକ୍ସ ଫିଲ୍ କରେ, କାହିଁକିନା ତୁ ସେଠି ଖୁସିରେ ରହୁ ଆଉ ତୋ ମୁହଁରେ ହସ ଲାଗି ରହିଥାଏ, ଆଉ ସେଇ ହସ ମାଲିକ ତୋ ମୁହଁରେ ଦେଖିବାକୁ ଚାହୁଁଛନ୍ତି, ଆଉ ଠିକ୍ ସେମିତି ସେଇ ହସ ଶ୍ରୀ ମୁହଁରେ ମିଠି ଦେଖିବାକୁ ଚାହୁଁଛି। ପିଲାମାନେ ହେଉଛନ୍ତି ଭଗବାନଙ୍କର ଅବତାର, ଆଉ ମିଠି ତୋ ପାଖରେ ଏଥିପାଇଁ ରୁହେ କାହିଁକିନା ସେ ସିକ୍ୟୋର୍ଡ ଫିଲ୍ କରେ, ସେଥିପାଇଁ ତୋ ସହିତ ସେ ଆଟାଚ୍ଡ ହେଇକି ରହୁଛି, ଆଉ ତୁ ବି ତା ସହିତ ଆଟାଚ୍ଡ ହେଇକି ରହୁଛୁ।
ଆଦି, ମୁଁ କେବଳ ଏତିକି ଚାହେଁ ଯେ ମିଠିକୁ ଦୁନିଆର ସବୁ ଖୁସି ମିଳୁ, ଯେଉଁଟା ଗୋଟେ ଛୋଟ ଛୁଆ ଚାହେଁ।
ଗୋଟେ ଛୋଟ ଛୁଆ ପାଇଁ ତା ବାପାଠୁ ଇମ୍ପୋର୍ଟାଣ୍ଟ ଦୁନିଆର ଆଉ କେହି ବି ନାହାନ୍ତି। ତତେ ଦେଖିଲେ ମିଠି କେତେ ଖୁସି ହେଇଯାଏ, ଏକଥା କ'ଣ ତୁ କେବେ ଫିଲ୍ କରୁନୁ? ହଁ ଶୁଣ ରାଜ, ଆମେ ଦୁଇ ଜଣ ଦୁଇଟା ଶରୀର ହେଇଥାଇପାରନ୍ତି, ହେଲେ ଗୋଟିଏ ଆତ୍ମା। ଯେଉଁ ଜିନିଷ ତୁ ଅନୁଭବ କରିପାରୁନୁ ବା ବୁଝିପାରୁନୁ, ତୁ ମୋତେ କହିବା ପୂର୍ବରୁ ସେ ଜିନିଷଟା ମୁଁ ବୁଝିପାରୁଛି, ଆଉ ସେଇଥିପାଇଁ ତୋତେ ଆଜି ଏସବୁ କହୁଛି। ତୁ ଭଲ ଭାବରେ ଜାଣିଛୁ, ଆଜି ପର୍ଯ୍ୟନ୍ତ ମୁଁ ତୋତେ କେବେ ଭୁଲ ରାସ୍ତା ଦେଖାଇ ନାହିଁ କି ଭୁଲ କଥା କହିନାହିଁ, ଆଉ ଆଜି ବି ଠିକ୍ ସେଇଆ କରୁଛି। ବାକି ତୁ ସେ ରାସ୍ତାରେ ଯିବୁ କି ନାହିଁ ସେଇଟା ତୋ ଇଚ୍ଛା, ମୁଁ ତୋତେ ବାଧ୍ୟ କରିବିନି।
କି ବେକାର କଥା କହୁଛ ସତ୍ୟ, ତମ ମୁଣ୍ଡ ଠିକ ଅଛି ତ?
ମୁଣ୍ଡ ଖରାପ ହେଇଯାଇଥିଲା ଭାଉଜ, ମୁଣ୍ଡ ଖରାପ ହେଇଯାଇଥିଲା। ସେଥିପାଇଁ ତ ଆଜି ଯାଏ ମୁଁ ଚୁପ୍ ଥିଲି। ଭାବିଥିଲି ଭୁଲରେ ବୋଧେ ତମେ ଏମିତି ଭୁଲ କରିଦେଇଛ, ଆଉ କରିବନି। କିନ୍ତୁ ନା, କୁକୁର ଲାଞ୍ଜ ଜାଣିଛ? କୁକୁର ଲାଞ୍ଜକୁ ଯେତେ ବି ସିଧା କରିବା ପାଇଁ ଚେଷ୍ଟା କର, ସେ ଯୋଉ ବଙ୍କାକୁ ସେଇ ବଙ୍କା। ଆଉ ତମେ ଠିକ୍ ସେଇଭଳି ଏବେ ଯାଇ ବି ସୁଧୁରିଲନି କି କେବେ ବି ସୁଧୁରିବନି। ଆଉ ଏବେ ତମେ ରାଜ ଉପରେ ବି ଆଟାକ୍ କରିବା ପାଇଁ ଚେଷ୍ଟା କଲଣି। କିନ୍ତୁ ମନେ ରଖ, ରାଜ ସହିତ ମୁଁ ଏଭଳି ଅଘଟଣ ହେବା ପାଇଁ କେବେ ବି ଦେବିନି। ସତ କହିବାକୁ ଗଲେ ତମେ ଭୁଲ କରିନଥିଲ ଭାଉଜ, ତମେ ପାପ କରିଥିଲ, ପାପ, କ୍ରାଇମ୍ କରିଥିଲ ତମେ। And you are a criminal.
ବାପା, ବାପା, ଆପଣ ଶୁଣିପାରୁଛନ୍ତି ତ ସତ୍ୟ କ'ଣ କହୁଛନ୍ତି? ମୁଁ କ୍ରିମିନାଲ, ମୁଁ ପାପୀ। ତାଙ୍କ ପାଟିକୁ ଯାହା ଆସୁଛି ସେ କହିଯାଉଛନ୍ତି। ବାପା, ଆପଣ ତାଙ୍କ କଥା ଜମା ଶୁଣନ୍ତୁନି, ଜମା ଶୁଣନ୍ତୁନି। ଆପଣ ଚାଲନ୍ତୁ, ରୁମକୁ ଚାଲନ୍ତୁ, ଚାଲନ୍ତୁ।
ରୁହ ଭାଉଜ, ତମେ ଏବେ ଏଠୁ କୁଆଡ଼େ ବି ଯାଇପାରିବନି କି ବାପା ବି ଏଠୁ କୁଆଡ଼େ ଯିବେନି। ଆଜି ତାଙ୍କୁ ମୋର ସବୁ କଥା ଶୁଣିବା ପାଇଁ ପଡ଼ିବ। କିଏ ଜାଣିଲା, ତମେ ବାପାଙ୍କୁ ତାଙ୍କ ରୁମକୁ ନେଇ ଯଦି ତଣ୍ଟି ଚିପି ମାରିଦବ, ଯେମିତି ଭାଇ ଆଉ ଭାଉଜକୁ ମାରିଥିଲ।
ସାଙ୍ଗ।
ଶୁଣ ସାଙ୍ଗ, ଖୁସି ରହିବାର ଅଧିକାର ତୋର ବି ଅଛି ଆଉ ଖୁସିରେ ରହିବାର ଅଧିକାର ଶ୍ରୀଙ୍କର ବି ଅଛି।
ଶ୍ରୀ, ଚାଲ ଆଜି ମିଠି ତୁ ମୁଁ କୁଆଡ଼େ ଲଞ୍ଚରେ ବାହାରକୁ ଯିବା, ଟ୍ରିଟ୍ ମୋ ତରଫରୁ।
ଲଞ୍ଚ ଟାଇମ୍ ହେଇଗଲାଣି, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବାର ଅଛି।